ମନମୋହନ-ଅପରାଜିତା କଳିର ସାଇଡ୍ ଇଫେକ୍ଟ। ବିଜେପିକୁ ବୁଦ୍ଧି ଶିଖାଇବେ କୋଣଠେସା ଅପରାଜିତା। ବିଜେପିରେ ଥାଇ ବିଜେପି ନେତାଙ୍କ କାଟିବେ ଗୋଛି। ଏମପି ମ୍ୟାଡାମଙ୍କ ନିରବତା ବଢ଼ାଇ ଚାଲିଛି ସସ୍ପେନ୍ସ। ଆଗକୁ ହୋଇଯିବ କି ବଡ଼ ଓଲଟପାଲଟ? ଖୁବ୍ ଶୀଘ୍ର ଅପରାଜିତା ଖୋଲିବେ ହୁକୁମ କା ଇକ୍କା। ରାଗି ପାଚି ନିଆଁ ହୋଇ ବସିଛନ୍ତି ଭୁବନେଶ୍ୱର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ନିରବତା ସତେ ଯେମିତି ରାଜ୍ୟ ବିଜେପିକୁ ସୁଆଇ ଦେଉନି। ମ୍ୟାଡାମ ନା କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ନା ରାଜ୍ୟ ବିଜେପିର କୌଣସି ବଡ଼ ପଦପଦବୀରେ। କିନ୍ତୁ ଗଲା ସପ୍ତାହେ ହେବ ଏମପି ମ୍ୟାଡାମ ଖବରର ଶିରୋନାମା ପାଲଟିଛନ୍ତି। ତାଙ୍କ ହାବଭାବ ଓ ଦଳ ସହ ତିକ୍ତ ସମ୍ପର୍କ ସାମ୍ବାଦିକଙ୍କ କଲମକୁ ଜାଣ ବଳ ଯୋଗାଇ ଦେଇଛି। ଚର୍ଚ୍ଚା ଜୋର ଯେ କୁଆଡ଼େ ଅପରାଜିତା ବିଜେପି ଛାଡ଼ିଦେବେ ଆଉ ନବୀନଙ୍କ ହାତ ଧରି ବିଜେଡିକୁ ଯାଇ ସମ୍ଭାଳିବେ। ଏମିତି ହେଲେ କୁଆଡ଼େ ରାଜ୍ୟରେ ସରକାର ବି ପଲଟିଯିବ। କାରଣ ସାଂସଦ ମ୍ୟାଡାମ ଯିବେ ତ ଯିବେ, ବିଜେପିର ପ୍ରାୟ 14 ବିଧାୟକଙ୍କୁ ମଧ୍ୟ ସାଥିରେ ନେଇ ଚାଲିଯିବେ। ମାହୋଲ ଏବେ ଯେମିତି ଲାଗୁଛି, ଅପରାଜିତା ତାଙ୍କ ହୁକୁମ କା ଇକ୍କା ଖୋଲିଦେବେ। ରାଜନୀତିରେ ସବୁ ଅସମ୍ଭବଟା ସମ୍ଭବ ହୋଇପାରେ। ବର୍ତ୍ତମାନ ବିଜେପି କୋଣଠେସା କରି ରଖିଥିବା ଅପରାଜିତାଙ୍କ ମନ କେତେବେଳେ ବି ବଦଳି ଯାଇପାରେ। ବିଜେଡି ହାତ ଧରି ସେ ମୋହନ ସରକାରଙ୍କୁ ପଲଟାଇ ଦେଇପାରନ୍ତି। କିନ୍ତୁ ଯଦି ରାଜନୀତି ଗଣିତକୁ ଦେଖିବା, ଅପରାଜିତା ଭୁଲରେ ମଧ୍ୟ ଏହା କରିବେ ନାହିଁ। କାରଣ ଦଳ ଛାଡ଼ିବା ଅର୍ଥ ମ୍ୟାଡାମଙ୍କ ଲୋକସଭା ପଦବୀଟା ରଦ୍ଦ ହୋଇଯିବ। ତେଣୁ ଅପରାଜିତା ଦଳ ଛାଡ଼ିବେନି, କିନ୍ତୁ ତାଙ୍କ ସହ ହେଉଥିବା ଅନ୍ୟାୟ ବିରୋଧରେ ସେ ଏକାକୀ ଲଢ଼ିବେ। ଦଳରେ ଥାଇ ଦଳୀୟ ନେତା ସଭାପତିଙ୍କୁ ଅଡୁଆରେ ପକାଇବେ।
ନହେଲେ ଯେସାକୁ ତେସା, ଯେମିତି କରିବ ସେମିତି ପାଇବ। ଅପରାଜିତା ଯେତେବେଳେ ମାନେ 2019ରୁ 24 ପର୍ଯ୍ୟନ୍ତ ଟର୍ମଟାକୁ ଦେଖନ୍ତୁ, ରାଜ୍ୟ ସଭାପତି ଆଙ୍କ ଆଗରେ ତୁଚ୍ଛ। ସାରା ଓଡ଼ିଶାରେ ଜିଲ୍ଲା ବୁଲିଲେ ଇଏ, ସବୁଠାରି ତାଙ୍କର ଗୋଟେ ଫ୍ୟାନ୍ କ୍ଲବ୍ କଲେ, ଅପରାଜିତା ହେବେ ଆମ ସିଏମ୍। ତାଙ୍କର ଗୋଟେ ସ୍ୱତନ୍ତ୍ର ସେନାବାହିନୀ କରାହେଲା, ଗୋଟେ ଯୁବ ବାହିନୀ, ଗୋଟେ ମହିଳା ବାହିନୀ। ମାନେ ସିଏ ପାରାଲାଲ ଦେଖାଇଦେଲେ ଯେ ମୁଁ ରାଜ୍ୟଠାରୁ, ଦଳଠାରୁ, ଭାରତୀୟ ଜନତା ପାର୍ଟି ଠାରୁ ବହୁତ ବଡ଼, ଯେହେତୁ ମୋର ସେଣ୍ଟ୍ରାଲରେ ଭଲ ସେଟିଂ ରହିଛି। ଏବେ ଯେତେବେଳେ ଆଜ୍ଞା ସରକାର ଆସିଗଲା, ମୁଁ ଯେତେବେଳେ ଜାଣିଦେଲି ଆପଣଙ୍କର ଆଭିମୁଖ୍ୟଟା ହେଉଛି ଯେ ଆପଣ ଆମ ସମସ୍ତଙ୍କୁ ପଛରେ ପକାଇ ଏକ ନମ୍ବର ହେବେ, ଅନ୍ୟ ନେତାମାନେ, ରାଜନୀତି ଗୋଟା ହେଉଛି କ'ଣ କହିଲେ ମ୍ୟୁଜିକ୍ ଚେୟାର ଖେଳ। ଆପଣ ଗୀତ ବାଜୁଛି ମାନେ ଆପଣ ଲକ୍ଷ୍ୟ କରୁଥିବେ କେଉଁ ଚେୟାରରେ ଯାଇକି ବସିବି। ଆପଣ ଯଦି ଲକ୍ଷ୍ୟ କରିବେ ଯେ ମୋ ପ୍ରତିଦ୍ୱନ୍ଦ୍ୱୀ ସେଇ ଚେୟାରରେ ବସୁଛି, ଆପଣ ଚାହିଁବେ ସେ ଝୁଣ୍ଟୁ, ନହେଲେ ତାକୁ ଠେଲିଦେବା। ତେଣୁ ଅପରାଜିତା ଯେତେବେଳେ ସିଏମ୍ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ, କେନ୍ଦ୍ରମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ, ଆଉ ଯେଉଁମାନେ ରେସ୍ରେ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଯେ ଅପରାଜିତା ପାୱାରଫୁଲ୍ ହେଲେ ଆମ କାଟି କମିଯିବ, ନିଶ୍ଚିତ ଭାବରେ ଯାହାର ପାୱାର ଅଛି ସେ ପାୱାର ଖେଳ ଖେଳିବ। ତେଣୁ ଅଣଦେଖାର ଅପରାଜିତା ଅଣଦେଖା ହେଇନାହାନ୍ତି। ମୁଁ ଭାବୁଛି ଏ ଯେଉଁ କାଳି ଗୋଠ, କାଳି ଗାଈର ଭିନ୍ନ ଗୋଠ ଭଳି ଅପରାଜିତା ଭିନ୍ନ ଗୋଠ ହେଇଯାଇଛନ୍ତି।
ଏବେ ଜାଣିବା କାହିଁକି ରାଗିଛନ୍ତି ଅପରାଜିତା। ଅବଶ୍ୟ ଏହାର କାରଣ ଖୋଜିବା ଏତେ କଷ୍ଟସାଧ୍ୟ ନୁହେଁ, ପଦାକୁ ସବୁ ଜଳ ଜଳ ଦିଶୁଛି। 24 ନିର୍ବାଚନର ଫଳାଫଳ ଆସିବା ପରେ ରାଜ୍ୟରେ ବିଜେପି ସରକାର ଗଢ଼ିଲା। ଏତେ ବଡ଼ ପରିବର୍ତ୍ତନର ସିଂହଭାଗ ଶ୍ରେୟ ଅପରାଜିତା ଓ ତାଙ୍କ ଟିମ୍କୁ ଚାଲିଗଲା, ଯାହାକୁ ସହଜରେ ହଜମ କଲାନି ଡି ଟିମ୍। ଫଳରେ ଅପରାଜିତାଙ୍କ ଗୋଛି ଏମିତି କାଟି ଦିଆଗଲା ଯେ ମୋଦି ସରକାରରେ ତାଙ୍କୁ ମନ୍ତ୍ରୀପଦ ମିଳିଲାନି କି ରାଜ୍ୟ ବିଜେପି ଆଉ ପଚାରିଲାନି। ଏହାର ସଦ୍ୟ ଉଦାହରଣ ହେଲା, ଗଲା ମାସକ ମଧ୍ୟରେ ମୋହନ ସରକାର ଅନେକ ଯୋଜନାର ଶୁଭାରମ୍ଭ କରିଛନ୍ତି। ସବୁ ଭୁବନେଶ୍ୱରରେ ଲଞ୍ଚିଂ ହେଲା, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ହେଉ କି ଦଳୀୟ କାର୍ଯ୍ୟକ୍ରମ, କେଉଁଠିକୁ ବି ଅପରାଜିତାଙ୍କୁ ଡକାଗଲାନି। ଏହି ସୁଭଦ୍ରା ପ୍ରଚାର ରଥର ଉଦ୍ଘାଟନ କଥା ଉଦାହରଣରେ ନିଆଯାଉ। ଏତେ ବଡ଼ ଆୟୋଜନରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ସାମିଲ ହେଲେ, କିନ୍ତୁ ଭୁବନେଶ୍ୱର ସାଂସଦଙ୍କ ଦେଖା ମିଳିଲାନି। ଖବର ନେବାରୁ ଜଣାପଡ଼ିଲା ଯେ ବିଜେପି ଅଫିସରେ ତାଙ୍କର ଜଣେ କଟ୍ଟର ସମର୍ଥକ ସୁନୀତା ମୁଣ୍ଡଙ୍କୁ ପ୍ରଥମେ ନିଲମ୍ବିତ ଓ ପରେ ଠେଲି ଠେଲି ଘଉଡ଼ାଇବା ଘଟଣା ଅପରାଜିତାଙ୍କୁ ବେଶୀ ବାଧିଛି। ଏହାକୁ ନେଇ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ତାଙ୍କର ଅପଡ଼ ମଧ୍ୟ ଜାଣ ହୋଇଯାଇଛି। ଦଳରୁ ସଭାପତି ଯେଉଁ ନେତାଙ୍କୁ ସବୁ ନିଲମ୍ବନ କରିଥିଲେ, ଅପରାଜିତା ସେମାନଙ୍କୁ ହିଁ ଡାକି ଖୋର୍ଦ୍ଧା ମଞ୍ଚରେ ବସାଇଲେ।
ଏମିତି କରି ଅପରାଜିତା ପୁଣି ଦର୍ଶାଇ ଦେଇଛନ୍ତି ତାଙ୍କ ଏକଲା ଚଲୋ ନୀତିକୁ। ହେଲେ ରାଜନୀତି ସମୀକ୍ଷକଙ୍କ ଦୃଢ଼ୋକ୍ତି ଯେ ଅପରାଜିତା ଆଦୌ ବିଜେପି ଛାଡ଼ିବେନି, ମାତ୍ର ଦଳରେ ରହି ଦଳୀୟ ହାଇକମାଣ୍ଡକୁ ନଚାଇବେ।
ଅପରାଜିତାଙ୍କୁ ଦେଖିବାକୁ ମିଳୁନି। ସେ ତାଙ୍କର ଯେତେବେଳେ ଇଚ୍ଛା, ଅପରାଜିତାଙ୍କର ଇଚ୍ଛା ହେଲେ ସେ ଦେଖାଦେବେ, ଇଚ୍ଛା ନହେଲେ ଦେଖାଦେବେ ନାହିଁ। ଅପରାଜିତା, ଆପଣ ଗତଥର ମଧ୍ୟ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବା କଥା ଯେ ଗତଥର ମଧ୍ୟ ସେ ନିର୍ବାଚନ ସମୟରେ ବହୁତ କଥା କହିଥିଲେ। ନିର୍ବାଚନ ସମୟରେ ଗୋଟିଏ ପ୍ରତିଶ୍ରୁତି ପୂରଣ କଲେ ନାହିଁ, କିନ୍ତୁ ତାକୁ ଲୋକ ପୁଣି ଭୋଟ ଦେଲେ। ଏବେ ପୁଣି ନିର୍ବାଚନ ସରିଯାଇଛି, ନିର୍ବାଚନ ସରିବାର 3 ମାସ ହେଇଛି, ତେଣୁ ସେ ବର୍ତ୍ତମାନ ଦେଖାଦେବେ ନାହିଁ। ପୁଣି ଦେଖା ଆପଣ ଦେଖିବେ, ପୁଣି ଯେତେବେଳେ 29 ନିର୍ବାଚନ ହେବ, ସେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କର ଦେଖା ମିଳିବ। ହୁଏତ ସେତେବେଳେ ସେ ଅନ୍ୟ ଦଳରେ ଥାଇପାରନ୍ତି, କାରଣ ବିଜେପିରେ ବର୍ତ୍ତମାନ ସ୍ଥିତି ଯେଉଁ ଭଳିଆ ହେଉଛି ଏବଂ ବିଜେପିର କିଛି ତୁଙ୍ଗ ନେତା ଯେଉଁ ଭଳିଆ ତାଙ୍କ ପ୍ରତି ଆଚରଣ କରୁଛନ୍ତି, ସେଥିରେ ସେ ଲମ୍ବା ସମୟ ବିଜେପିରେ ରହିଲା ଭଳିଆ ସ୍ଥିତି ନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେଉଁମାନେ ଅତ୍ୟନ୍ତ ପାରଙ୍ଗମ ରାଜନେତା ବୋଲିକରି ଭାବୁଥିଲେ, ସେମାନେ ନିଜକୁ ଦେଖିବା ଦରକାର, ନିଜକୁ ପଚାରିବା ଦରକାର ଯେ ମ୍ୟାଡ଼ାମଙ୍କର ଦକ୍ଷତା କେତେ, ପାରଙ୍ଗମତା କେତେ। ସିଏ ସବୁବେଳେ ନିର୍ବାଚନ ସମୟରେ ଆସିକି ଭାଷଣ ଦିଅନ୍ତି, ବଡ଼ ବଡ଼ କଥା କହନ୍ତି, ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ଭାଇରାଲ ହୁଏ, ତାପରେ ପୁଣି 4 ବର୍ଷ ସେ ଉଭା ନେଇଯାଆନ୍ତି।
ଏପଟେ ଏତେ ଚର୍ଚ୍ଚା ହେଉଥିଲେ ସୁଦ୍ଧା ଅପରାଜିତା ସାଇଲେଣ୍ଟ। ସେମିତି ଭୁବନେଶ୍ୱର ସାଂସଦ ଦଳୀୟ ଶୃଙ୍ଖଳା ଭାଙ୍ଗି ନିଲମ୍ବିତ ନେତାଙ୍କୁ ପାଖରେ ବସାଉଥିଲେ ମଧ୍ୟ ପାଟି ଖୋଲିପାରୁନି ବିଜେପି। ଅଭିଯୋଗ ହେଉଥିଲେ ବି କାରଣ ଦର୍ଶାଅ ନୋଟିସ୍ ଖଣ୍ଡେ ପଠାଇବାକୁ ସାହସ କରିପାରୁନାହାନ୍ତି ହାଇକମାଣ୍ଡ। ଅର୍ଥାତ୍ ବାଘକୁ ଫାଗର ଭୟ ପରି ଉଭୟ ପରସ୍ପରକୁ ଡରୁଛନ୍ତି। କେମିତି ବା ନ ଡରିବେ? ରାଜ୍ୟ ବିଜେପିର ନେତାମାନେ ଭଲ କରି ଜାଣିଛନ୍ତି, ଆଜି ଯଦି ସେମାନେ କ୍ଷମତାକୁ ଆସିଛନ୍ତି ଅପରାଜିତା ଓ ତାଙ୍କ ଟିମ୍ ପାଇଁ। ଆଉ ଅପରାଜିତା ମଧ୍ୟ ଜାଣିଛନ୍ତି, ବିଜେପି ହାତ ଛାଡ଼ିଦେଲେ ଏବେ ଅସୁବିଧା ହୋଇଯିବ। ତେଣୁ ସାଇଲେଣ୍ଟ ରହିବା ହିଁ ଏକମାତ୍ର ବାଟ, ଯାହା ବିବାଦର ବହ୍ନିକୁ ଦିନେ ନା ଦିନେ ପ୍ରଶମିତ କରିଦେବ। ତଥାପି ଅପରାଜିତାଙ୍କୁ ନେଇ ପ୍ରଶ୍ନ ଥମୁନି। ସେ ବିଜେପି ଛାଡ଼ି ପଳାଇବେ ନା ଯଦି ବିଜେପିରେ ରହିବେ, ତେବେ ଆଗାମୀ ଭୂମିକା ତାଙ୍କର କ'ଣ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।